ବିହାର ମହାମେଣ୍ଟରେ ମହା ବିଦ୍ରୋହ। 243 ଆସନରେ ମହାମେଣ୍ଟ 255 ପ୍ରାର୍ଥୀ ଘୋଷଣା କରି ଅନ୍ତଃକନ୍ଦଳକୁ ପଦାରେ ପକାଇଛନ୍ତି। ନିଜ ନିଜ ମଧ୍ୟରେ ନିର୍ବାଚନ ଲଢୁଥିବା କଂଗ୍ରେସ, ଆରଜେଡି, ସିପିଆଇ, ଭିଆଇପି ନେତା ବିହାରର ବିକାଶ ନୁହେଁ ବରଂ ସ୍ୱାର୍ଥ ପୂରଣ ପାଇଁ ପ୍ରୟାସ କରୁଥିବା କଟାକ୍ଷ କରିଛି ବିଜେପି। ବିହାରବାସୀ ସଚେତନ ଅଛନ୍ତି ବୋଲି କହିଛନ୍ତି ବିହାର ବିଜେପି ସଭାପତି ଦିଲ୍ଲୀପ ଜୟସ୍ୱାଲ। ସେମାନେ କେବେ ବି ବିହାରରେ ଜଙ୍ଗଲରାଜ ଫେରିବାକୁ ଦେବେ ନାହିଁ। ସେପଟେ ବିହାର ନିର୍ବାଚନରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ କୌଣସି ପ୍ରଭାବ ରହିବ ନାହିଁ ବୋଲି କହିଛନ୍ତି ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ।
राहुल गांधी ने औरंगाबाद में कहा, तेजस्वी यादव ने स्वयं कहा, एक वरिष्ठ IAS officer परिवार ने कहा, राघोपुर कभी सिंगापुर बन जाना चाहिए था लालू जी यदि काम किए होते। राघोपुर के लोगों को डिनर दिया राहुल गांधी ने, लेकिन सबका नाम निकल गया कि सब वोटर लिस्ट में। तो भाई बताना तो पड़ेगा ना किसकी चोरी हो रही। ये लोग बेसिकली घुसपैठिए को बचाना चाहते हैं, और घुसपैठिया कोई भी हो, जो भारत का नागरिक नहीं बन सकता वो वोटर कैसे हो सकता है। ये तो ममता दीदी का कृपा है जो बॉर्डर नहीं बंद हो पा रहा है। बॉर्डर बंद हो जाएगा, गारंटी देता हूं कि एक घुसपैठिए घुस नहीं पाएगा।
देखिए, जिस तरह से महागठबंधन ने सीट का बंटवारा और उम्मीदवार का चयन किया, बिहार की जनता और मतदाता अब महागठबंधन को महालठबंधन और इस नाम से जान रही है। जिस तरह से इन लोगों ने आपसी मतभेद और टिकट बंटवारे में जो चाल चरित्र चेहरा अपना दिखाया, मतदाता इस बात को समझ रही है कि जो महागठबंधन सीट का सही तरीके से बंटवारा नहीं कर सकता है, वो महागठबंधन बिहार का सरकार नहीं चला सकती है।
ଏନେ ଅଧିକ ସୂଚନା ପାଇଁ ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଗଗନ, ଏ ବିହାର ମହାମେଣ୍ଟରେ ମହା ବିଦ୍ରୋହ, ଯେଉଁଠି 243 ଆସନ ରହିଛି ସେଠି 255 ପ୍ରାର୍ଥୀ ଘୋଷଣା କରାଯାଇଛି। ଆଉ 12 ପ୍ରାର୍ଥୀ କରିବେ କ'ଣ? ସେମାନଙ୍କର କ'ଣ କାମ ତାହେଲେ? ତାମାନେ ନିଜେ ନିଜ ଯେ ମେଣ୍ଟ କରିଛନ୍ତି ସେଥିରେ ବି ତାଳମେଳ ଖାଉନାହିଁ, ସେମାନେ ମଧ୍ୟ ଗଣିତ ଛିଣ୍ଡେଇ ପାରୁନାହାନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ଇତିଶ୍ରୀ, ଆପଣ ଦେଖିବେ ମହାଗଠବନ୍ଧନରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କିଏ କେଉଁ ସିଟ୍ରୁ ନିର୍ବାଚନ ଲଢିବ ଏବଂ କିଏ କେତେ ସିଟ୍ରୁ ନିର୍ବାଚନ ଲଢିବ, ଯଦିଓ ଅଫିସିଆଲି କୌଣସି ଇନାଗୁରେସନ ହେଇନାହିଁ, କିନ୍ତୁ ଯାହା ସୂଚନା ରହିଛି କଂଗ୍ରେସ ପାଖାପାଖି 61ଟି ସିଟ୍ରେ ନିଜର କ୍ୟାଣ୍ଡିଡେଟ୍ ଦେଇଛି। ସେଇଭଳି ଭାବରେ ଆପଣ ଦେଖିବେ ଆରଜେଡି 143, ଭିଆଇପି କଥା କୁହନ୍ତୁ, କମ୍ୟୁନିଷ୍ଟ ପାର୍ଟି କଥା କୁହନ୍ତୁ, ଯୋଉ କେତେ ସିଟ୍ରେ ଏବଂ କିଏ କୋଉଠି ନିର୍ବାଚନ ଲଢିବ ୟାର ଯେହେତୁ କ୍ଲାରିଟି ଆସିଲା ନାହିଁ, ତେଣୁ ସେଇଥିପାଇଁ ଦଳ ନିଜର ପ୍ରାର୍ଥୀମାନଙ୍କୁ ଯଦି ଆପଣ କହିବେ ତାଙ୍କର ଚିହ୍ନ ବାଣ୍ଟିଥିଲେ ଏବଂ ସେଇ ଆଧାରରେ ସେମାନେ ନମିନେସନ ଫାଇଲ କରିଛନ୍ତି। କଂଗ୍ରେସର ଯେ ସାଂସଦ ରହିଛନ୍ତି ତାଙ୍କର କହିବା କଥା, ଯେହେତୁ ଆସନ୍ତାକାଲି ପର୍ଯ୍ୟନ୍ତ ସମୟ ରହିଛି ସେକେଣ୍ଡ ଫେଜ୍ ନିର୍ବାଚନ ନେଇ ନାମାଙ୍କନ ପ୍ରତ୍ୟାହାର କରିବାର, ତେଣୁ ଆସନ୍ତାକାଲି ପ୍ରତ୍ୟାହାର କରିବେ। ଯଦି କୌଣସି ସିଟ୍ରୁ କେହି ପ୍ରତ୍ୟାହାର କରୁନାହାନ୍ତି ତେଣୁ ତାହା ଫ୍ରେଣ୍ଡଲି ନିର୍ବାଚନ ସେମାନେ ଲଢିବେ। କିନ୍ତୁ ଇଏ କୋଉଠି ନା କୋଉଠି ଗୋଟେ ସଫେଇ ଦିଆଯାଉଛି ବୋଲି ୟାକୁ କାଉଣ୍ଟର କରିଛି ଭାରତୀୟ ଜନତା ପାର୍ଟି। ଏବଂ ଭାରତୀୟ ଜନତା ପାର୍ଟି କହିବା କଥା, ଯଦି ସିଟ୍ ସେୟାରିଂରେ ସେମାନଙ୍କର ମତଭେଦ ରହୁଛି ତେଣୁ ରାଜ୍ୟରେ ଶାସନ ସେମାନେ କେମିତି କରିବେ ଏବଂ ରାଜ୍ୟରେ ସତ୍ତାକୁ ଫେରିଲେ ସେମାନଙ୍କ ଭିତରେ କୋଅର୍ଡିନେସନ କେମିତି ରହିବ। ତେଣୁ ଆପଣ ଦେଖିବେ ମହାଗଠବନ୍ଧନ ମହାମେଣ୍ଟ ଯଦି ଆପଣ କହିବେ ନିର୍ବାଚନ ପୂର୍ବରୁ ବହୁତ ଆଗରେ ଥିଲା, ବିଭିନ୍ନ ସର୍ଭେ ରିପୋର୍ଟ ମଧ୍ୟ ଆସୁଥିଲା ଯେ ନିଶ୍ଚିତ ଭାବେ ଭଲ ରେଜଲ୍ଟ ସେମାନେ କରିବେ। କିନ୍ତୁ ବର୍ତ୍ତମାନ ଯୋଉ ଟୋଳଟାଳ ନୀତି ଯୋଗୁଁ ବର୍ତ୍ତମାନ ମହାମେଣ୍ଟର ଗୋଟେ ବଡ ଲସ୍ ହେଇଛି ବୋଲି କୁହାଯାଇପାରେ ଏବଂ ତାର ସିଧାସଳଖ ଫାଇଦା ହୁଏତ ଏନଡିଏ କିମ୍ବା ଯୋଉ ଅନ୍ୟ ଆଞ୍ଚଳିକ ଦଳ ରହିଛନ୍ତି ସେମାନଙ୍କ ପାଖକୁ ଯାଇପାରେ। ଆପଣ ଦେଖିବେ ଜନସ୍ୱରାଜ ପାର୍ଟି ବର୍ତ୍ତମାନ ବହୁତ ଆଗରେ ରହିଛି। ସେଇଭଳି ଭାବରେ ଆପଣ ଦେଖିବେ ଏଏମ୍ ମଧ୍ୟ ପ୍ରାର୍ଥୀ ଦେଇଛି, ଜେଏମଏମ୍ କାଲି ଯେଭଳି ଭାବରେ ନିଜର ପ୍ରାର୍ଥୀ ପ୍ରତ୍ୟାହାର କଲେ ଏବଂ ସେମାନେ ଆରୋପ ଲଗାଇଲେ ଯେ ଆରଜେଡି କଂଗ୍ରେସ ସହିତ ସେମାନଙ୍କର ଯଦି ଆପଣ କହିବେ ରିଲେସନ ଠିକ ହେଇପାରିଲାନି, ଯାହାଫଳରେ ସେମାନେ ନିଜର ପ୍ରାର୍ଥୀକୁ ପ୍ରତ୍ୟାହାର କରୁଛନ୍ତି। ଅନ୍ୟପଟେ ଆପଣ ଦେଖିବେ ଇଣ୍ଡିମେଣ୍ଟରେ ଯଦିଓ ଆମ ଆଦମୀ ପାର୍ଟି ରହିଛି କିନ୍ତୁ ମହାମେଣ୍ଟରେ ସେଠି ନାହିଁ, ଆମ ଆଦମୀ ପାର୍ଟି ମଧ୍ୟ ନିଜର ପ୍ରତ୍ୟାଶୀ ଦେଇଛି। ତେଣୁ ଇଏ ଭିତରେ ଆପଣ ଦେଖିବେ ମହାମେଣ୍ଟ ଯେମିତି ଆପଣ କହୁଥିଲେ ଇତିଶ୍ରୀ ଯେ 243 ଜାଗାରେ 255 ପ୍ରାର୍ଥୀ ରହିଛନ୍ତି, ତେଣୁ ସମସ୍ତ 12 ଜଣ ପ୍ରାର୍ଥୀ ଆସନ୍ତାକାଲି ୱିଡ୍ର କରିବା ଇମ୍ପସିବଲ। କାହିଁକି ଦେଖିବେ 7 ଜଣ ପ୍ରାର୍ଥୀ ଏମିତି ରହିଛନ୍ତି ଯୋଉମାନଙ୍କର କି ନାମାଙ୍କନ ପ୍ରକ୍ରିୟା ପ୍ରତ୍ୟାହାର ପ୍ରକ୍ରିୟା ଶେଷ ହୋଇଛି, ଯୋଉମାନେ କି
ଓକେ, ମହାମେଣ୍ଟରେ ମହା ବିଦ୍ରୋହ ଦେଖିବାକୁ ମିଳୁଛି। ଏନେଇ ସବିଶେଷ ସୂଚନା ଦେଉଥିଲେ ଗଗନ ବିଶ୍ୱାଳ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ପର୍କରେ ରକ୍ତ
।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।